ତୁ କିଏ? କିଏ ତୁ? ସତ କହ, ସତ କହ, ତୁ ଏଠିକି କେମିତି ଆସିଲୁ? କେମିତି ଆସିଲୁ ତୁ ଏଠିକି? ତମେ ଆଗେ ସତ କୁହ ମୋହିନୀ, ତମ ପୁଅ ପାଖରୁ ତମେ ଏମିତି ଛାଟିପିଟି ହେଇ କାହିଁ ପଳେଇ ଆସିଲ? ସିଏ ତମକୁ କିଛି ପ୍ରଶ୍ନ ପଚାରୁଥିଲା, ତା ପ୍ରଶ୍ନର ଉତ୍ତର ଦେଲନି କାହିଁକି? କେତେ ଦିନ, କେତେ ଦିନ ତମେ ଏମିତି ସତକୁ ଲୁଚେଇ ରଖିବ ମୋହିନୀ? ଆଉ କେତେ ଦିନ ଲୁଚେଇବ? ତମେ ଭାବିଥିଲ ସେ ଘରକୁ ନିଆଁ ଲଗେଇଦେଲା ପରେ ତମ ଶତ୍ରୁ ଦୁର୍ଗା ଆଉ ତା ସ୍ୱାମୀକୁ ତମେ ମାରିଦେଇଛ। ସତରେ କ'ଣ ତମେ ସେମାନଙ୍କୁ ମାରିପାରିଛ? ନାହିଁ ମୋହିନୀ, ତମ ଭଳି ପାପୀ କେବେ ଦୁର୍ଗା ଆଉ ସୂର୍ଯ୍ୟକୁ ମାରିପାରିବେନି। ସେଇଥିପାଇଁ ସେମାନେ ପୁଣି ଥରେ ତମ ସାମ୍ନାକୁ ଫେରି ଆସିଛନ୍ତି। ଫେରି ଆସିଛନ୍ତି? ଫେରି ଆସିଛନ୍ତି ମାନେ? ଯୋଉ ଦୁର୍ଗା ଆଉ ସୂର୍ଯ୍ୟକୁ ତମେ ମାରିଦେଇଛ ବୋଲି ଭାବିଛ, ସେମାନେ ପୁଣି ଥରେ ଫେରି ଆସିଛନ୍ତି, 20 ବର୍ଷ ପରେ ନୂଆ ରୂପରେ, କେବଳ ତମ ପାପର ଶାସ୍ତି ତମକୁ ଦବା ପାଇଁ। କ'ଣ କହିଲୁ? କ'ଣ କହିଲୁ ତୁ? ପାପ, ପାପର ଶାସ୍ତି? ତୁ ମତେ ଡରେଇବାକୁ ଚେଷ୍ଟା କରୁଛୁ? ଏ କୋକା ବାବାର ଝିଅ ମୋହିନୀକି ଡରେଇବାକୁ ଚେଷ୍ଟା କରୁଛୁ? ନା, ଏଇଟା କେବେ ବି ସମ୍ଭବ ନୁହଁ। ସେମାନେ ମୋ ଆଖି ସାମ୍ନାରେ ଜଳି ପୋଡ଼ି ପାଉଁଶ ହେଇଯାଇଛନ୍ତି। ମଲା ଲୋକ କେବେ ବି ଫେରି ଆସେନି, ଆଉ ସେ ଦୁର୍ଗା ସୂର୍ଯ୍ୟ କେବେ ବି ଫେରିବେନି, କେବେ ବି ନୁହଁ। ତାହେଲେ ଯୋଉ ପୁଅକୁ ତମେ କୋଳେଇ କାଖେଇ ବଡ଼ କରିଛ, ସେ ସୂର୍ଯ୍ୟର ନାଁ ଶୁଣିବା ପରେ ତାକୁ କିଏ ଡାକୁଛି ବୋଲି କାହିଁ ଭାବୁଛି? କାହିଁକି ନା ସିଏ ହିଁ ସୂର୍ଯ୍ୟ। ସୂର୍ଯ୍ୟଙ୍କ ଆତ୍ମା ନୂଆ ଦେହ ଧରି ଆଦିତ୍ୟ ରୂପରେ ପୁଣି ଫେରିଛି। ସେଇଥିପାଇଁ ସେ ପୋଡ଼ି ଯାଉଥିବା ଘର ଆଉ ପୋଡ଼ି ଯାଇଥିବା ଦୁର୍ଗା ଆଉ ସୂର୍ଯ୍ୟକୁ ଦେଖିପାରୁଛି। ନା, ଏସବୁ ମିଛ, ଏସବୁ ମିଛ। ମୁଁ ଏସବୁକୁ ବିଶ୍ୱାସ କରେନି, କରେନି ଏସବୁକୁ ବିଶ୍ୱାସ। ଡର ଲାଗୁଛି ନା ମୋହିନୀ? ତମ ପାପର ଛାଇ ତମ ସାମ୍ନାକୁ ଆସି ତମକୁ ଡରଉଛି ନା? ତମେ ଅସ୍ୱୀକାର କଲେ ବି ଏଇଟା ହିଁ ସତ ମୋହିନୀ। ଯାହାକୁ ତମେ ତମ ପୁଅ ଆଦିତ୍ୟ ବୋଲି ଭାବୁଛ, ସିଏ ହିଁ ପ୍ରକୃତରେ ସୂର୍ଯ୍ୟ। ନା, ତୁ ମିଛ କହୁଛୁ। ହଁ, ସବୁ ମିଛ କହୁଛୁ, ତୁ ମିଛ କହୁଛୁ। ଆଦିତ୍ୟ, ଆଦିତ୍ୟ,
କ'ଣ ହେଇଛି ମମ୍? ତମେ କାହା ସାଙ୍ଗରେ କଥା ହଉଥିଲ? କାହାକୁ ତମେ ଡରୁଛ?
ବସ୍, ଏସବୁ କଣ ହଉଛି? ମୁଁ କିଛି ବୁଝିପାରୁନି, ଏସବୁ କଣ ହଉଛି? ମତେ କାହିଁକି ଏତେ କନଫ୍ୟୁଜ କରୁଛ? ଷ୍ଟ୍ରେଟ୍ କୁହ, ମୁଁ କଣ କରିବି, କଣ ତମେ ଚାହୁଁଛ? Please bus. ବୁଝିଗଲି ବସ୍, ମୁଁ ବୁଝିଗଲି ତମେ ମତେ କଣ କହିବାକୁ ଚାହୁଁଛ। ମୋ ବାଟ ମତେ ମିଳିଗଲା। Thank you, thank you so much.
ଶୀଘ୍ର କାହିଁକି ଚାଲି ଆସିଲୁ? ଯଦି ତତେ କିଏ ଦେଖିଦେଇଥାନ୍ତା?
ମାଇଲା।
ଅନ୍ୟ ସମୟରେ ତୋ ସହିତ କଥା ହେବାର ସୁଯୋଗ ପାଉନଥିଲି ବୋଲି ଏଠିକି ଡାକିଲି।
ମୁଁ ତ ଏବେ ଆସିଗଲି, କହ ଏବେ।
ଯୋଉ କାମ ମୁଁ କରିପାରିବିନି ସେ କାମ ତୁ କରିବୁ।
ମାଇଲା, ଏଇ 20 ବର୍ଷ ଭିତରେ ଏମିତି କୋଉ କାମ ଅଛି ଯୋଉଟା ତୁ କହିଲୁ ଆଉ ମୁଁ କରିପାରିଲିନି? ସେଇ କାମକୁ ଦୋହରାଇବା ପାଇଁ ମତେ ପୁଣି ଡାକିବାର ମାନେ କ'ଣ? ତୁ ଭଲ ଭାବେ ଜାଣିଛୁ, ଏ ନୀଳମଣି ଯୋଉ କାମ କରିପାରିବ ଆଉ ସେ କାମ କେହି ବି କରିପାରିବେନି।
ମୋହିନୀ ସାମ୍ନାରେ ଅଫିସରେ ଭଲ ଆକ୍ଟିଂ କଲୁ। ମୋ କହିବା ଅନୁସାରେ ମଝିରେ ମଝିରେ ଏମିତି ମୋହିନୀ ସାମ୍ନାକୁ ଆସି ମୋହିନୀ ଅତୀତରେ କରିଥିବା ପାପ ଗୁଡ଼ାକୁ ମନେ ପକେଇ ଦେଇ ଯାଉଥିବୁ, ତାହେଲେ ଯାଇ ମୋହିନୀ ଡରିବ। ଆଉ ସିଏ ଡରିଲେ ତାକୁ ହାତ ମୁଠାକୁ ନେବା ପାଇଁ ସହଜ ହେଇଯିବ।
ସେଇଟା ତମକୁ କହିବାକୁ ପଡ଼ିବନି। ବାଘ ଛେଳିର ଖେଳ କେମିତି ଖେଳାଯାଏ ଆଉ କେମିତି ଜିତାଯାଏ, ସେଇଟା ଏ ନୀଳମଣିକୁ ଭଲ ଭାବେ ଜଣା।
ହଁ ଶୁଣ, ଏବେ ଆମ ଟାର୍ଗେଟ ହେଲା ଆଦିତ୍ୟ। ଦେବ ପରିବାରର ପୁରୁଣା ଘର ଯୋଉଠି ଅଛି ସେଠିକୁ ଆଦିତ୍ୟ ଯାଇଥିଲା। ଆଉ ସେଠି ଫେରିଲା ପରେ ମୋହିନୀକୁ କ'ଣ ପ୍ରଶ୍ନ କଲା ଜାଣିଛୁ? ସୂର୍ଯ୍ୟ କିଏ?
ବାବା, ତୁ ମତେ ଭୁଲ ବୁଝିବୁନି ରେ, ଭୁଲ ବୁଝିବୁନି ମତେ। ତୁ ମୋ ପୁଅ, ଆଉ ଗୋଟେ ପୁଅ ତା ମାକୁ କେବେ ବି ଭୁଲ ବୁଝେନି। ତୁ ଆଜି ମତେ ଯୋଉ ସବୁ ପ୍ରଶ୍ନ ପଚାରିଲୁ, ଆଜି ସେ ପ୍ରଶ୍ନ ଶୁଣିଲା ପରେ ମତେ ବହୁତ କଷ୍ଟ ହେଲା ରେ ବାବା। ଜାଣିଛୁ, ତୁ ହଉଛୁ ମୋ ଧନ, ମୋ ଜୀବନ। ତୋ ଛଡ଼ା ମୋର ଆଉ କେହି ନାହାନ୍ତି। ତୁ ହିଁ ଏକମାତ୍ର ସାହାରା ମୋର। ତୁ ଯଦି ମତେ ଏମିତି ପ୍ରଶ୍ନ ପଚାରିବୁ, ମତେ ବହୁତ କଷ୍ଟ ହବ। ମୁଁ ଜାଣିଛି ତୁ କେବେ ବି ତୋ ମମକୁ କଷ୍ଟ ଦବାକୁ ଚାହିଁବୁନି। ମତେ କଥା ଦେ ବାବା, ମତେ କଥା ଦେ, ତୁ ତୋ ମମକୁ କଷ୍ଟ ଦବୁନି ନା?
ଠିକ ଅଛି ମା, ମୁଁ ତମକୁ କଥା ଦଉଛି, ମୁଁ ତମକୁ ଏମିତିଆ ପ୍ରଶ୍ନ ଆଉ କେବେ ବି ପଚାରିବିନି।
ମୁଁ ଜାଣିଥିଲି ମୋ ଧନ ମୋ କଥା ନିଶ୍ଚୟ ରଖିବ, କେବେ ବି ମୋ କଥା ଭାଙ୍ଗିବନି। ତୋ କଥା ଶୁଣି ମୁଁ ବହୁତ ଖୁସି, ବହୁତ ଖୁସି।
ମୁଁ କିନ୍ତୁ କେମିତି ଖୁସି ହେବି ମା? ତମକୁ ଖୁସି କରିବା ପାଇଁ ମୁଁ ଏ ପ୍ରଶ୍ନ ଆଉ କେବେ ପଚାରିବିନି ବୋଲି ସିନା କହିଦେଲି, କିନ୍ତୁ ମୋ ମନରେ ଯୋଉ ପ୍ରଶ୍ନ ମୋତେ ଛଟପଟ କରୁଛି, ମୁଁ ମୋ ମନରୁ କେମିତି ଦୂରେଇ ଦେବି? କେମିତି ବୁଝେଇବି ମୋ ମନକୁ?
ଏଇ ସୁଯୋଗର ଫାଇଦା ଆମକୁ ଉଠେଇବା ପାଇଁ ପଡ଼ିବ ନୀଳମଣି।
ତୁ ଖାଲି ଏତିକି ମତେ ବୁଝେଇକି କହ, କ'ଣ କରିବାକୁ ପଡ଼ିବ?
ସୂର୍ଯ୍ୟ କିଏ? ଏଇ ପ୍ରଶ୍ନର ନିଆଁ ଯେ ଆଦିତ୍ୟ ମନରେ ଜଳୁଛି, ସେଇ ନିଆଁରେ ଘିଅ ଢାଳି ସେ ନିଆଁକୁ ଆହୁରି ଜୋରରେ ଜାଳିବାକୁ ହବ, ଯେମିତି ଆଦିତ୍ୟ ବ୍ୟଗ୍ର ହେଇଯିବ ସୂର୍ଯ୍ୟ କିଏ ଜାଣିବା ପାଇଁ। ଏତିକି ହେଲେ ମୋହିନୀ ପାଗିଳି ହେଇଯିବ। ଆଉ ସେତିକି ହଉ, ତାପରେ ମୁଁ ମୋ ଅସଲ ଖେଳଟା ଖେଳିବି।
ତୁ ଖାଲି ତାଙ୍କ ସାଙ୍ଗରେ ମିଶି ବଲ୍ ପକା, ବଲ୍। ଚୌକା ଛକ୍କା କେମିତି ମୁଁ ମାରୁଛି ତୁ ବାଉଣ୍ଡ୍ରି ଲାଇନରେ ଛିଡ଼ା ହେଇକି ଦେଖ।
ସେଇଆ ତ କରୁଛି। ମୁଁ ତାର ବିଶ୍ୱସ୍ତ ହେଇ ରହିଛି, ତେଣୁ ତାକୁ ବର୍ବାଦ କରିବାର କାମଟା ତୁ କରିବୁ। ଆଚ୍ଛା ନୀଳମଣି, ତୁ ସତ କହିଲୁ, ଦୁର୍ଗା ଝିଅର ସନ୍ଧାନ ତୁ ପାଇଛୁ? ଆଗ ସତ ଖବରଟା ଦେ, ଟଙ୍କା ନେ।
ନୂଆ ଖବର ଅଛି?
ସରକାର, ନୂଆ ଖବର ତ ବୋଲେ ଅଛି। ଖବରଟା ଶୁଣିଲେ ତମେ ହସିବ କି କାନ୍ଦିବ ସେଇଟା ଜାଣିନି। ବୋଲେ ମା କାନ୍ଦୁଥିଲେ।
ମା? ମା କି?
ବୋଲେ ମା ତ ଏକର ଜଣେ, ଆଉ ସେ ହେଲେ ଦୁର୍ଗା ଦେବୀ। ଆଉ ଆଙ୍କ ତ ମୁଁ ଛୁଆ ମା ବୋଲି ଡାକେ ନା। ଏକଥା କଣ ଏତିକି ଦେଖିଛି, ଦୁର୍ଗା ଦେବୀ ପୁଅ, ତାଙ୍କ ପୁଅ ଛୁଆ ବାବୁଙ୍କୁ କୁଣ୍ଡେଇକି କାନ୍ଦୁଥିଲେ।
କାନ୍ଦୁଥିଲେ କଣ ପାଇଁ?
ଛୁଆ ମା ଏକଥା ଠିକ ସେ ଜାଣିନି, ହେଲେ ସେ କହୁଥିଲେ।
ହଉ, ଏଥର ତୁ ଯା। କ'ଣ କିଛି ବୁଝିଲ ସୁଇଟି?
ନାଇଁ, ତମେ କିଛି ବୁଝିଲ?
ଲାଗୁଛି ମୋହିନୀ ଡରି ଯାଇଛି। ଏଇଟା ଠିକ ସମୟ, ତା ଡରକୁ ଆମକୁ ଆହୁରି ବଢ଼େଇବାକୁ ହବ, ତାକୁ ମୃତ୍ୟୁ ମୁହଁକୁ ଠେଲିବାକୁ ହବ। ସେ ମରିବ, ନିଶ୍ଚୟ ମରିବ। ଏଥର ଆରମ୍ଭ ହବ ପୁଣି ଏକ ମହାଯୁଦ୍ଧ।
ଜେଜେମା, ତମେ କଣ ସୋନୁକୁ ଏକା ଛାଡ଼ି ଦେଇ ଆସିଲ?
ଶାନ୍ତି ମାଉସୀକୁ ବସେଇ ଦେଇକି ଆସିଛି, ତାଙ୍କ ପାଇଁ କିଛି ଖାଇବାକୁ ନେଇଯିବାକୁ ହବ। ଆଚ୍ଛା ମା, କୋଉଠୁ କିଛି ଟଙ୍କା ଯୋଗାଡ଼ ହେଲା? କ'ଣ ହେଲା, କିଛି କହୁନୁ ଯେ? ମୋ ପାଖରେ ଯେତିକି ଟଙ୍କା ଥିଲା ମୁଁ ତ ଶାନ୍ତି ମାଉସୀକୁ ଦେଇ ଦେଇକି ଆସିଲି। ବ୍ୟାଙ୍କରେ ଯେଉଁ ଟଙ୍କା ଅଛି ତାକୁ ୱିଡ୍ର କରିବା ପାଇଁ ତ ସମୟ ଲାଗିବ ନା। ତା ଛଡ଼ା ଘରେ ଯେଉଁ ଗହଣା ଅଛି ତାକୁ ବଦଳେଇଲେ ସେତିକି ଟଙ୍କା ହବ କି ନାହିଁ ମୁଁ ଜାଣିନି। ସେଇଥିପାଇଁ ତୋତେ ପଚାରୁଛି, କିଛି ଟଙ୍କା ଯୋଗାଡ଼ ହେଲା?
ହଁ ଜେଜେମା, ମତେ ବାଟ ମିଳିଯାଇଛି ଆଉ ଟଙ୍କା ବି ମିଳିଯିବ।
ବାଟ ମିଳିଯାଇଛି? ତୁ କାହାକୁ ଟଙ୍କା ପାଇଁ କହିଛୁ? କିଏ ତୋତେ ସାହାଯ୍ୟ କରିବ?
ଏମିତି ସମୟରେ ମତେ ଆଉ କିଏ ହେଲ୍ପ କରିବ? ମୋ ଫ୍ରେଣ୍ଡ, ମୋ ବସ୍, ସିଏ ହିଁ ମତେ ହେଲ୍ପ କରିବେ। ତାଙ୍କ ଛଡ଼ା ମୋ ପାଖରେ ଆଉ କିଏ ଅଛନ୍ତି? କଣ ବସ୍, ମୁଁ ଠିକ କହିଲି ନା?
ବହୁତ ଭଲ ଖବରଟା ଦେଲୁ ନୀଳମଣି। ନେ।
ମାଇଲା, କହ କହ, ଏବେ କ'ଣ କରିବି? ଦୁର୍ଗା ଝିଅକୁ ମାରିଦେବି?
ପାଗଳଟା ନା କଣ? ସିଏ ହଉଛି ଆମ ଖେଳର ଅସଲ ଗୋଟି। ସିଏ ହଉଛି ମୋହିନୀର ଅତୀତର ଭୂତ। ତାକୁ ମାଧ୍ୟମ କରି ମୋହିନୀକୁ ଡରେଇ ଡରେଇ ବର୍ବାଦ କରିଦେବା। ଦୀର୍ଘ 20 ବର୍ଷ, ଦୀର୍ଘ 20 ବର୍ଷ ହେଲାଣି ସିଏ ମୋତେ କୁକୁର ଭଳି ବ୍ୟବହାର କରୁଛି। ମୋ ଭଉଣୀକୁ ସିଏ ମାରିଦେଇଛି। ମୋ ଭଣଜା ଆଉ ଭଣଜା ବୋଉକୁ ତା ଘରେ ଚାକର ଚାକରାଣୀ କରି ରଖିଛି। ଏସବୁର ପ୍ରତିଶୋଧ ନ ନେଲେ, ଏସବୁର ପ୍ରତିଶୋଧ ନ ନେଲେ ମୁଁ ଶାନ୍ତିରେ ମରିପାରିବିନି ନୀଳମଣି, ମୁଁ ଶାନ୍ତିରେ ମରିପାରିବିନି।
ମତେ ବି ସିଏ ପାଦରେ ଆଡ଼େଇ ଦେଇ ମୋ ଛାତି ଭିତରେ ଛୁରୀ ଭୁସିଛି, ଛୁରୀ। ମୁଁ ବି ପ୍ରତିଶୋଧ ନେବାକୁ ଚାହେଁ। ସିଏ ଯେମିତି ଆସି ଏ ନୀଳମଣିର ପାଦ ତଳେ ପଡ଼ିବ, ପାଦ ତଳେ।
ଠିକ ଅଛି, ତାର କାମରେ ଲାଗିଯା।
ତମ ହାତ ମୋ ହାତ ମିଶିଲେ କାମଟା ନିଶ୍ଚୟ ହବ। ଆସୁଛି ମାଇଲା।
ଶୁଣ, କାଲିକି ଆଉ ଆସିବା ଦରକାର ନାହିଁ।
ହେଲା ମ୍ୟାନେଜର?
ମ୍ୟାଡ଼ାମ୍, ଗୋଟେ ପ୍ରୋବ୍ଲେମ୍ ହେଇଛି।
ପ୍ରୋବ୍ଲେମ୍?
ଆପଣ ଆଜି ଆମ ନୂଆ ପ୍ଲାଣ୍ଟ ସାଇଟ୍କୁ ଭିଜିଟ୍ରେ ଯିବା କଥା ଥିଲା।
ହଁ, ଏଇଟା କି ପ୍ରୋବ୍ଲେମ୍?
ନାଇଁ, ଆପଣ ଗାଡ଼ିରେ ଯିବେ ତ?
ଆଉ କୋଉଥିରେ ଯାଇଥାନ୍ତି? ମୁଁ ଗାଡ଼ିରେ ଯିବାଟା କ'ଣ ଗୋଟେ ପ୍ରୋବ୍ଲେମ୍?
ନା।
ତାହେଲେ ପ୍ରୋବ୍ଲେମଟା କ'ଣ?
ଡ୍ରାଇଭର କେହି ନାହାନ୍ତି।
ନାହାନ୍ତି ମାନେ?
2 ଜଣ ଡ୍ରାଇଭର ଆମର ଆଜି ଛୁଟିରେ ଅଛନ୍ତି। ବାକି ଅଲଗା ଡ୍ରାଇଭରକୁ ବି ମୁଁ ଟ୍ରାଏ କରିଥିଲି, କିନ୍ତୁ ସେମାନେ କେହି ଆଭେଲେବୁଲ୍ ନାହାନ୍ତି।
ସୋ what? ଆଦିତ୍ୟକୁ କୁହ, ସେ ମୋତେ ନେଇଯିବ।
ମ୍ୟାଡ଼ାମ୍, ଆଦିତ୍ୟ ବାବୁ ତାଙ୍କ ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିବା ପାଇଁ ଯାଇଛନ୍ତି।
ଏବେ ବୁଝିଲି ତମ ପ୍ରୋବ୍ଲେମଟା କ'ଣ। ଆରେ ତମେ ନିଜେ ହିଁ ଗୋଟେ ପ୍ରୋବ୍ଲେମ। କୌଣସି କଥା ପ୍ରଥମରେ କୁହନି, ଲାଷ୍ଟ ଟାଇମରେ ହିଁ ତମେ ସବୁ କଥା କୁହ।
ସରି ମ୍ୟାଡ଼ାମ୍, ମୁଁ
ଠିକ ଅଛି, ମୁଁ ନିଜେ ଗାଡ଼ି ଡ୍ରାଇଭ୍ କରି ଚାଲିଯିବି, ତମେ ଶୀଘ୍ର ରେଡି ହୁଅ।
ନାଇଁ ମ୍ୟାଡ଼ାମ୍, ମୁଁ ଆଜି ଆପଣଙ୍କ ସାଙ୍ଗରେ ଯାଇପାରିବିନି।
ହ୍ୱାଟ୍?
ମୋର ବ୍ୟାଙ୍କରେ ଟିକେ କାମ ଅଛି। ତାପରେ ଆଜି ଜଣେ ନୂଆ କ୍ଲାଏଣ୍ଟ ଅଫିସକୁ ଆସିବେ, ମୋତେ ଅଫିସ ଯିବା ପାଇଁ ପଡ଼ିବ।
ଫାଇନ୍, ତମେ ବ୍ୟାଙ୍କ ଯାଅ, ମୁଁ ଅଫିସ ଏକା ଚାଲିଯିବି।
ତୁ ତ ନିଶ୍ଚୟ ଯିବୁ ଦୁର୍ଗା ଦେବୀ ଓରଫ ମୋହିନୀ, କିନ୍ତୁ ଆଉ ଫେରିବୁନି।
ମୁଁ ଜାଣିଛି ଦୁର୍ଗା, ଏ ମୋଟର ସାଇକେଲ ତୋର କେତେ ପ୍ରିୟ। ତୁ ୟାର ଏତେ ଯତ୍ନ ନଉ ଯେମିତି ଆମେ ଆମ ନିଜ ଲୋକଙ୍କର ଯତ୍ନ ନେଇଥାଉ। ଆଜି ତୋତେ ଏଇଟା ବିକିବାକୁ ପଡ଼ିବ ଭାବି ମତେ ବି ବହୁତ ଦୁଃଖ ଲାଗୁଛି ଲୋ ମା।
ତମେ ଠିକ କହିଛ ଜେଜେମା, ହେ ବାଇକ୍ ମୋର ସବୁଠୁ ପ୍ରିୟ, କିନ୍ତୁ ୟାଠୁ ବେଶୀ ପ୍ରିୟ ହେଉଛି ସୋନୁ। ହେ ବାଇକ୍ ଚାଲିଗଲେ ପୁଣି ଥରେ ଆସିପାରିବ, ହେଲେ ସୋନୁ ନାଇଁ। ଜେଜେମା, ମୁଁ ସୋନୁକୁ ହରେଇ ପାରିବିନି, କେବେ ବି ନୁହଁ। ମୁଁ ତାର କିଛି ବି ହବାକୁ ଦେବିନି, କିଛି ହବାକୁ ଦେବିନି।
ଦୁର୍ଗା କେତେ ଭଲ ପାଉଥିଲା ତାର ଏ ମୋଟର ସାଇକେଲକୁ, କିନ୍ତୁ ଭାଗ୍ୟ ଏମିତି ଆଜି ସେଇଟା ହିଁ ତାକୁ ବିକିବାକୁ ହଉଛି।
କ'ଣ କହିଲେ? ବାଇକଟା 30,000 ବି ହବନି?
ମୁଁ ପ୍ରଥମରୁ କହିଛି, 20,000 ଟଙ୍କାରୁ ଅଧିକା ମୁଁ ଦେଇପାରିବି ନାହିଁ।
ବହୁତ କହୁଛନ୍ତି ବୋଲି ମୁଁ 25,000 ଟଙ୍କା ଦେବାକୁ ରାଜି ଅଛି, ତାଠାରୁ ଟଙ୍କାଟିଏ ଅଧିକ ବି ଦେଇପାରିବିନି।
ଦେଖନ୍ତୁ, ପ୍ଲିଜ ମୋ କଥାଟି ବୁଝିବାକୁ ଚେଷ୍ଟା କରନ୍ତୁ।
ବୁଝିବାର କିଛି ନାହିଁ। ମୁଁ ଯେତିକି କହିଲି, ଆପଣଙ୍କୁ ଯଦି କମ୍ ଲାଗୁଛି ତାହେଲେ ଆପଣ ଅନ୍ୟ କେଉଁଠି ବିକିପାରନ୍ତି। ଦେଖନ୍ତୁ, ମୋର ବହୁତ କାମ ଅଛି। ଯଦି ଆପଣ ମୋ କଥାରେ ରାଜି ତାହେଲେ ଟଙ୍କା ନିଅନ୍ତୁ, ବାଇକ୍ ଦିଅନ୍ତୁ, ନହେଲେ ଆପଣ ବାଇକ୍ ନେଇ ଯାଇପାରନ୍ତି।